ଖୁସିର ଅନ୍ୱେଷଣ ଜରାଶ୍ରମର ଅନ୍ତେବାସୀଙ୍କ ପାଖରେ। ଜନ୍ମଦିନ ପାଳନ ଜରାଶ୍ରମରେ ଅନ୍ତେବାସୀଙ୍କ ମେଳରେ। ଆଜିକାଲି ଯୁବପିଢ଼ି ନିଜ ଜନ୍ମଦିନକୁ ନିଜର ପରିଜନ ତଥା ବନ୍ଧୁ ଏବଂ ବାନ୍ଧବୀମାନଙ୍କ ସହିତ ବଡ଼ ବଡ଼ ତାରକା ହୋଟେଲ ବା ଅନ୍ୟ ସ୍ଥାନରେ ପାର୍ଟି କରି ଧୁମଧାମରେ ପାଳନ କରିବାକୁ ଭଲ ପାଆନ୍ତି। ମାତ୍ର କିଛି ଲୋକ ନିଜ ଜନ୍ମଦିନକୁ ନିରାଡ଼ମ୍ବରରେ ପାଳନ କରିବା ସହିତ ସମାଜକୁ କିଛି ବାର୍ତ୍ତା ଦେଇ ଯାଆନ୍ତି। ନିଜ ଜନ୍ମଦିନରେ କୌଣସି ବାଜେ ଖର୍ଚ୍ଚ ନ କରି ଅସହାୟ ତଥା ଦୁଃଖୀମାନଙ୍କ ମୁଖରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତି। ଏହିଭଳି ଜଣେ ମହାନ ହୃଦୟର ଅଧିକାରୀ ହେଉଛନ୍ତି ଖୋର୍ଦ୍ଧା ମାଟିର ସୁଯୋଗ୍ୟ ସନ୍ତାନ ତଥା ଯୁବ ସମାଜସେବୀ ଅବିନାଶ ନାୟକ। ପେଶାରେ ଜଣେ ଇଞ୍ଜିନିୟର ତଥା ବ୍ୟବସାୟୀ, କିନ୍ତୁ ନିଶା ତାଙ୍କର ସମାଜସେବା। ପିଲାଟି ଦିନରୁ ନିଜ ମାଆଙ୍କୁ ହରାଇ ବହୁ କଷ୍ଟରେ ଶୈଶବ ଜୀବନ କାଟିଥିବା ଅବିନାଶ ନାୟକ ମାଆର ମମତାକୁ ପାଇବା ଆଶାରେ ଜରାଶ୍ରମରେ ଦିନ କାଟିବାକୁ ଭଲ ପାଆନ୍ତି। କୌଣସି ଦୁଃଖ ଏବଂ ସୁଖକୁ ଜରାଶ୍ରମର ଅନ୍ତେବାସୀଙ୍କ ସହିତ ବାଣ୍ଟିବାକୁ ଭଲ ପାଆନ୍ତି ଅବିନାଶ। ସେଥିପାଇଁ ନିଜ ଖାଲି ସମୟରେ ଅବିନାଶ ଦେଖାଦିଅନ୍ତି କୌଣସି ଜରାଶ୍ରମ ବା ଖୋର୍ଦ୍ଧା ଜିଲ୍ଲା ମଲିପଡ଼ା ସ୍ଥିତ ଆଶା କିରଣ ଜରାଶ୍ରମରେ। ଆଜି ଅବିନାଶଙ୍କ ଶୁଭ ଜନ୍ମଦିନ ଅବସରରେ ନିଜ ଜନ୍ମଦିନକୁ ଆଡ଼ମ୍ବରରେ ପାଳନ ନ କରି ନିଜ ପରିବାର ଏବଂ ଆତ୍ମୀୟମାନଙ୍କ ସହିତ ମଳିପଡ଼ା ସ୍ଥିତ ଆଶା କିରଣ ଜରାଶ୍ରମରେ ଅନ୍ତେବାସୀଙ୍କ ସହିତ ପାଳନ କରିଛନ୍ତି। ଅନ୍ତେବାସୀମାନଙ୍କ ସହିତ କେକ୍ କାଟି ଏବଂ କମ୍ବଳ ମିଠା ବଣ୍ଟନ କରିବା ସହିତ ଏକତ୍ର ମଧ୍ୟାହ୍ନ ଭୋଜନ କରି ଅନ୍ତେବାସୀଙ୍କ ମୁଖରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ଅନ୍ତେବାସୀମାନେ ମଧ୍ୟ ଅବିନାଶଙ୍କୁ ପୁଅ ଭାବରେ ଜନ୍ମଦିନ ପାଳନ କରିବା ସହିତ ତାଙ୍କୁ ଆଶୀର୍ବାଦ କରି ମଙ୍ଗଳ କାମନା କରିଛନ୍ତି। Bureau report, IUIA News.